ଇଶୁ ଏତେ କ୍ୱେଶ୍ଚିନ୍ ପଚାରୁଛି ଆଜିକାଲି, କୁହନି କୁହନି। ଏଇପଟୁ ପୁଣି ଉପରକୁ।
एक तरफ से এরকম পার্বতী থাকে, एक तरफ से এরকম ଧରତି থাকে।
ଶିବ ଠାକୁର।
এখানে কি থাকে?
ପାର୍ବତୀ ମାତା।
ପାର୍ବତୀ ମାତା। আর এখানে?
ଶିବ ଠାକୁର।
ଏନ୍ତା আমি ଦେଖିছি ମୋବାଇଲ ମେ।
ମୋବାଇଲରେ ଦେଖିଛୁ?
ଦୁଇଟା ଫଟୋ।
ଓ, ଭେରି ଗୁଡ୍।
ଗୋଟେ ଇନେ ଗୋଟେ ଫଟୋ ଲଗେଇଥିବେ, ହାତ ଇନେ କରବେ और ସେ ଶିବ ଭଗବାନ ଯେନ୍ତା ଇନେ ଗୋଟେ और ये ଭଗବାନ ଯେନ୍ତା ଇନେ ଗୋଟେ କରବେ।
ଓକେ। ଚାଲ ଯିବା, ଚାଲ ଯିବା।
ଡବଲ ଭଗବାନ।
ଓକେ, ହଁ, ଡବଲ ପାୱାର, ଡବଲ ଭଗବାନ। Let's go.
Double power ଭଗବାନ ବି।
Hello friends, welcome to my channel. ତ ମୁଁ ପହଞ୍ଚି ଯାଇଛି ଛତିଶଗଡ଼ରେ, ଗୋଟେ କାମ ପାଇଁ ଆସିଥିଲି। ତ ମୋତେ ମୋ ମାମୁଁ କହିଲେ କି ଗୋଟେ ବହୁତ ସୁନ୍ଦର ଜାଗା ଅଛି, ସେଇଟା ଦର୍ଶନ କରିକିନା ତୁମମାନେ ଯାଅ। ମୁଁ ଘରର କୌଣସି ବ୍ଲଗ୍ ସୁଟ୍ କରିନି। ତ ଏଇଟା ହେଲା ମୁଁ ଯେଉଁ ଜାଗା ପହଞ୍ଚିଛି, ରାୟପୁର ଡିଷ୍ଟ୍ରିକ୍ଟରେ ହିଁ ଆସିବ। ଜାଗାର ନାଁଟା କ'ଣ କହିଲ ବାବା? ଗିଧରୀ। ଗିଧରୀର ସବରୀ ନାରାୟଣ ମନ୍ଦିର। ତ ମୁଁ ଟୋଟାଲ ସୁଟ୍ କରିଦେଇଛି ବାହାରର ଭ୍ୟୁ, ମୋତେ ବହୁତ ହି ବଢ଼ିଆ ଲାଗିଲା। ସବରୀ ମାତାଙ୍କର ଏଇଟା ହେଲା ଜନ୍ମସ୍ଥାନ। ସବରୀ ମାଙ୍କୁ ସମସ୍ତେ ଜାଣିଛନ୍ତି, ଯେମିତିକି ଆମର ରାମାୟଣରେ ତାଙ୍କର ଅଛି, ତ ତାଙ୍କର ମୂର୍ତ୍ତି ବି ଅଛି ଆଉ ରାମ ଲକ୍ଷ୍ମଣଙ୍କର ବି ଅଛି। ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ।
मेरी मम्मी उधर है, चलो। चलो इधर और जोर के लग। माँ सेने जाऊँ।
चल ना बेटा, तू चल। ବହୁତ ହି ସୁନ୍ଦର। ଆଉ ଏଇଟା ହେଲେ ସବରୀ ମାତାଙ୍କ ମୂର୍ତ୍ତିଟା। ଆକ୍ଚୁଆଲି ସେ କାନ୍ଦୁଛନ୍ତି, ତାଙ୍କର ଆଖିରେ ନା ଟିକେ ଲୁହ ଅଛି, ସେଥିପାଇଁ ସମସ୍ତେ କହୁଥିଲେ କି ଫଟୋ ଉଠାଅନି, ବଟ୍ ସେମିତି କିଛି ନାହିଁ। ଯେହେତୁ ରାମକୁ ସେ ଦେଖିଛନ୍ତି ବା ଭାବ ବିହ୍ୱଳ ହେଇକି ସମଥିଙ୍ଗ ଇମୋସନାଲ୍ ଟାଇପ୍ର, ମୁଁ ତାକୁ ପଜିଟିଭ୍ ୱେରେ ନେଉଛି। ଆଉ ଏଇଟା ନା ବହୁତ ହିଁ ପୁରୁଣା ମନ୍ଦିର, ଆଉ ତାକୁ ରିନୋଭେଟ୍ କିଛି କିଛି କରାଯାଇଛି। ୟା ଭିତରେ ହିଁ ରାମ ଲକ୍ଷ୍ମଣଙ୍କର ମନ୍ଦିର ଅଛି, ବଟ୍ ଭିତରେ କ୍ୟାମେରା ଏଲାଉ ନଥିଲା। ପଣ୍ଡିତଜୀ କହୁଥିଲେ କି ଏ ମନ୍ଦିରଟା 8वीं ସଦୀର, ମାନେ ଏବେ 21वीं ସଦୀ ଚାଲିଛି। ତ ମାନେ ଆପଣମାନେ ଦେଖନ୍ତୁ, 1300 1200 ବର୍ଷ ପୁରୁଣା ତଳର ମନ୍ଦିର, ତାଠୁ ବି ଆହୁରି ପୁରୁଣା ହେଇଥିବ। ତ ଏଇ ସେମିତି ସେ କହିଲେ, ତାକୁ କିଛି କିଛିଟା ରିନୋଭେଟ୍ କରୁଛନ୍ତି। ଆଉ ଏଇଟା ହେଲା ହନୁମାନଙ୍କ ମୂର୍ତ୍ତି। ରାମ ଲକ୍ଷ୍ମଣଙ୍କ ମୂର୍ତ୍ତି ସାମ୍ନାରେ ହିଁ ହନୁମାନଙ୍କ ମୂର୍ତ୍ତି ଅଛି। ଆଉ ଏଇଟା ହେଲା ମେନ୍ ମନ୍ଦିରଟା, ଶିବରୀ ନାରାୟଣ ମନ୍ଦିର ଯେଉଁଟା କୁହାଯାଏ। ସେ ଭିତରେ ତ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ ସୁଟ୍ କଲିନି। ବଟ୍ ମୁଁ ଆପଣମାନଙ୍କୁ କହିବି କି ଯେବେ ବି ଆପଣ ଛତିଶଗଡ଼ ଆଡ଼େ ଯିବାର ମୌକା ପାଉଛନ୍ତି, ଏଇ ରୁଟ୍ରେ ପର୍ଟିକୁଲାର ରାୟଗଡ଼ ହେଇକିନା ବା ରାୟପୁର ଆଡ଼େ ଯଦି ସବରୀ ନାରାୟଣ ମନ୍ଦିର ଯିବାର ମୌକା ମିଳେ, ତାହେଲେ କେବେ ଛାଡ଼ିବେନି, ଡେଫିନେଟଲି ଯିବେ। ମାନେ ଏତେ ସୁନ୍ଦର ଲାଗିଲା ନା, ଭିତରଟା ବି ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ବହୁତ ବହୁତ ଶାନ୍ତି ଲାଗିବ, ଭଲ ଲାଗିବ। ଆଉ ଏଇପଟେ ତାଙ୍କ ଆଶ୍ରମଟା ଅଛି। ପ୍ରସାଦ ବି ଥିଲା, ବଟ୍ ଆମର ଲେଟ୍ ହେଇଯାଇଥିଲା, ତ ଆମକୁ ମିଳିଲାନି। ଆଉ ଏଇଟା ଦେଖନ୍ତୁ, ଏଇଟା ପୂର୍ବ ଆଚାର୍ଯ୍ୟ, ମାନେ ଯେତେ ଆଚାର୍ଯ୍ୟ ଗୁରୁ ଅଛନ୍ତି ସେମାନଙ୍କର ଯେଉଁ ପାଦୁକ ଅଛି, ବା ଆମେ ଯେଉଁ ଓଡ଼ିଆରେ ମହନ୍ତ କହୁ ବା ଗୁରୁଦେବ କହୁ, ତାଙ୍କର ପାଦୁକ ଗୁଡ଼ାକ ଏଠି ରଖାହେଇଛି ସଜେଇକି। ଆଉ ଆମେ ବି ସେଠି ପ୍ରଣାମ କଲୁ, ଆପଣମାନେ ବି। ଏତେ ବେଶୀ ଖରା ହେଉଥିଲା ନା, ମୁଁ କ'ଣ କହିବି, ତା ଭିତରେ ବି ମୁଁ ସୁଟ୍ କରିଛି। ଦେଖା ତ ଯାଉନଥିଲା ମୁଁ କ୍ୟାମେରା ଧରିଲା ବେଳକୁ ଆଉ, ବଟ୍ ଫିର୍ ବି ଚେଷ୍ଟା କରିଛି। ସବୁ ଗୁରୁମାନଙ୍କର ଅଛି ଏଠି, ତ ଆପଣମାନେ ବି ଏଠି ପ୍ରଣାମ କରନ୍ତୁ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଏଇଟା ଦେଖନ୍ତୁ, ପଛପଟେ ନା ଗୋଶାଲା ବି ଅଛି। ଆଉ ଏଇଟା ତାଙ୍କ ଆଶ୍ରମଟା, ମାନେ ଯିଏ ଚାହିଁବ ଗୋଟେ 2 ଦିନ ରହିପାରିବ ସେଠି। ଆଉ ରାମ ଲକ୍ଷ୍ମଣ ଙ୍କର ମୂର୍ତ୍ତି ତିଆରି କରାହେଇଛି। ଏଇ ଜାଗାରେ ମାନେ ବହୁତ ଜଣ ଫଟୋ ଉଠାଉଥିଲେ। ଆଉ ଏଇଟା ହେଲା ଗୋଶାଲା। ତ ମୁଁ କହିଲି ଟିକେ ଗାଈମାନଙ୍କୁ ଦେଖିଦେବା କେତେ କ'ଣ ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ଜୟ ଜଗନ୍ନାଥ। ମୁଁ ଆକ୍ଚୁଆଲି ବହୁତ ଫଟୋ, ମାନେ ଇଚ୍ଛା ହେଉଥିଲା ଟିକେ ଦୁଇ ତିନିଟା ଫଟୋ ଉଠାଇବା ପାଇଁ। ବାବା ବି ଆସିଛନ୍ତି, ମା ବି। ଆମେ ଜଷ୍ଟ ଗୋଟେ ଦିନ ପାଇଁ ହିଁ ଯାଇଥିଲୁ, ମାନେ ସଟରଡେ ସଣ୍ଡେ ଦେଖିକି ଯାଇଥିଲୁ। ଆଉ ସାଙ୍ଗେ ସାଙ୍ଗେ ତା ପରଦିନ ଆସିଲା ବେଳକୁ ଏଇଟା ସବରୀ ନାରାୟଣ ଟିକେ ଦର୍ଶନ କରିକି, ଚନ୍ଦ୍ରହାସିନୀ ଦର୍ଶନ କରିକି ଆସିଲୁ। ଆକ୍ଚୁଆଲି ଆମେ ଭାବିନଥିଲୁ କି ଆମେ ଦର୍ଶନ କରିବୁ, ସେଟା ହେଇଗଲା।
ଆଉ ଏଇଟା ହେଲା ନାରାୟଣ ମନ୍ଦିରର ମଠଟା, ଯୋଉଠିକି ମୁଁ ଆସିକି ବସିଛି। ଭିଡ଼ିଓରେ ଦେଖେଇଲି ଆପଣମାନଙ୍କୁ। ତ ମୁଁ ପଚାରିଲି, ମୁଁ ଭିଡ଼ିଓଟା ନେଇପାରିବି କି ଫଟୋ? ତ ହଁ କହିଲେ, ତ ମୁଁ ନେଲି। ଦେଖନ୍ତୁ, ଆମ ଜଗନ୍ନାଥ ବି ଅଛନ୍ତି, ଦେଖାଉଛି। ଜୟ ଜଗନ୍ନାଥ। କେତେ ସୁନ୍ଦର।
31 94 25।
ବହୁତ ହି ସୁନ୍ଦର ଜାଗା, ପ୍ରସାଦ ବି ମିଳୁଛି। ବଟ୍ ଆମେ ଟିକେ ଲେଟ୍ ହେଇଗଲୁଣି, କାରଣ 1 ବାଜିଗଲାଣି। ଆମେ ଆସିଥିଲୁ ବଲୋଦା ବଜାର, ୟାନି କି ଛତିଶଗଡ଼ର ମାନେ ରାୟଗଡ଼, ସାରଙ୍ଗଗଡ଼ ହେଇକିନା ଆମେ ଯାଉଥିଲୁ ବଲୋଦା ବଜାର। ତ ରିଟର୍ନ ଟାଇମ୍ରେ ଲବନରୁ, ମାନେ ରିଟର୍ନ ଟାଇମ୍ରେ ଆମକୁ କହିଥିଲେ କି ଏଇ ଜାଗାକୁ ଯିବା ପାଇଁ। ତ ଏଇ ଜାଗାଟା ବହୁତ ହି ସୁନ୍ଦର ଲାଗିଲା ଆମକୁ। ୟା ପରେ ଆମେ ଯିବୁ ଏବେ ସାରଙ୍ଗଗଡ଼, ତାପରେ ଚନ୍ଦ୍ରହାସିନୀ। ତ ନେକ୍ସଟ ଚନ୍ଦ୍ରହାସିନୀ, ଚାଲନ୍ତୁ ଯିବା ଚନ୍ଦ୍ରହାସିନୀ।
ବେଳେବେଳେ କ'ଣ ହୁଏ ନା, ଗୋଟେ ଜାଗାରେ ରହିଲେ ନା ମାଇଣ୍ଡଟା ବହୁତ ଜାମ୍ ହେଇଯାଏ। ତ ମଝି ମଝିରେ ନା ଟିକେ ରିଫ୍ରେଶମେଣ୍ଟ ଦରକାର। ଆଉ ମୋତେ ତ ବହୁତ ବେଶୀ ଭଲ ଲାଗେ ବୁଲିବା ପାଇଁ, ମୋର ତ ଆରମ୍ଭରୁ ହିଁ ଅଭ୍ୟାସ। ତ ସେଇଥିପାଇଁ ମୌକା ମିଳିଲେ ମୁଁ ବିଲକୁଲ ଛାଡ଼େନି। ବାସ୍, ତାହେଲେ ଆପଣମାନେ ବି ଏମିତି କରିବେ। ଛୋଟ ମୋଟ ଜାଗା ଯେଉଁଠି ବି ହଉ, ଯାହା ବି ଅଛି, ଆମ ଇଣ୍ଡିଆ ଭିତରେ ଏତେ କିଛି ଅଛି କି ଆପଣ ଦେଖିବେ ଯଦି ତାହେଲେ ଆପଣ ଦେଖି ହିଁ ପାରିବେନି, ମାନେ ସରିବନି। ଆମକୁ ଫରେନ୍ ଯିବା ଦରକାର ହିଁ ନାହିଁ। ତ ସେଇଥିପାଇଁ ଆମେ ସବୁବେଳେ ସବୁ ଜାଗାକୁ ଟୁର୍ କରୁଥାଉ। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ।
ସବରୀ ନାରାୟଣରୁ ଆମେ ଯଦି ଚନ୍ଦ୍ରହାସିନୀ ଯିବୁ, ତା ପାଇଁ GPS ଆମକୁ ଦୁଇଟା ରାସ୍ତା ବତାଉଛି। ତ ଆମେ ଯେଉଁ ରାସ୍ତାରେ ଆସିଥିଲୁ ସେ ରାସ୍ତାରେ ନ ଯାଇକି ଆଉ ଗୋଟେ ରାସ୍ତାରେ ଯାଉଛୁ, ଯେଉଁଠିକି 73 କିଲୋମିଟର ଚନ୍ଦ୍ରପୁର, ଚନ୍ଦ୍ରପୁରରେ ଚନ୍ଦ୍ରହାସିନୀ, ଯେଉଁଟାକି ସାରଙ୍ଗଗଡ଼ ପଡ଼ିବନି ତା ମଝିରେ। ଆଉ ସେଇପଟେ ପହଞ୍ଚିବା, ତାପରେ ସିଧା ରାୟଗଡ଼, ରାୟଗଡ଼ରୁ ସୁନ୍ଦରଗଡ଼।
ସୋ ଫାଇନାଲି GPS ମ୍ୟାଡ଼ାମଙ୍କ ଦୟାରୁ ଆମେ ପହଞ୍ଚିଗଲୁ ବହୁତ ଜଲ୍ଦି। ସର୍ଟକଟ୍ ବାଟ ଥିଲା, ରାସ୍ତା ମଝିରେ ଟିକେ ଖରାପ ଅଛି, ବଟ୍ ଚଲିଗଲା, ମାନେ ଏତେ ଲେଟ୍ ହେଲାନି, ଶୀଘ୍ର ହିଁ ପହଞ୍ଚିଗଲୁ। ଆଉ ଖରା ଏତେ ବେଶୀ ଥିଲା, କିନ୍ତୁ ଜାଣିଛନ୍ତି, ତାର ଗୋଟେ ଫାଇଦା ବି ହେଲା କି ବହୁତ ଫାଙ୍କା ଥିଲା, ମାନେ ଆମକୁ ଲାଇନ୍ ଲଗାଇବାକୁ ପଡ଼ିଲାନି ବା ବେଶୀ ଭିଡ଼ ନଥିଲା। ଆଉ ମୋ ବାହାଘରକୁ 6 ବର୍ଷ ହେଇଗଲାଣି। ମୋର ସବୁବେଳେ ଇଚ୍ଛା ଥିଲା କି ମୁଁ ଚନ୍ଦ୍ରହାସିନୀ ଯିବି, ବଟ୍ କେବେ ବି ଯାଇପାରୁନଥିଲି। ଆଉ ଏଇ ଯେଉଁ ଟୁର୍ଟା ହେଲା, ଏଇଟା ବିଲକୁଲ ଅନଏକ୍ସପେକ୍ଟେଡ଼ ଥିଲା। ମାନେ ମାଆଙ୍କ ଦୟାରୁ ହିଁ ମୁଁ ଏଇ ଜାଗାକୁ ପହଞ୍ଚି ପାରିଲି ଆଉ ମାଆଙ୍କ ଆଶୀର୍ବାଦରେ ହିଁ ମୁଁ ଏତେ ସୁନ୍ଦର ଶାନ୍ତିରେ ଦେଖିପାରିଲି। ଏଇଟା ଗୋଟେ ଶକ୍ତିପୀଠ। ମୁଁ ବହୁତ ବେଶୀ, ମୋତେ ଭଲ ଲାଗେ ଶକ୍ତିପୀଠକୁ ଯିବା ପାଇଁ, ମାନେ ମୁଁ ଚାହେଁ ସବୁବେଳେ। ଆଉ ବିଲକୁଲ ମାଆଙ୍କ ଆଶୀର୍ବାଦ ନଥିଲେ ତ ଯାଇହେବନି। ଆଉ ସବରୀ ନାରାୟଣ ବି ଯେଉଁଟା ଆମେ ଦର୍ଶନ କଲୁ, ସେଇଟା ବି ମାନେ ମୁଁ ଭାବିନଥିଲି ଏତେ ସୁନ୍ଦର ଜାଗା, ବଟ୍ ବହୁତ ଶାନ୍ତି ଲାଗିଲା, ଭଲ ଲାଗିଲା। ଆଉ ଦେଖନ୍ତୁ ଭ୍ୟୁ। ତ ସେମିତି ଭିତରେ ତ ବିଲକୁଲ ଏଲାଉ ନାହିଁ, ଆଉ ମୁଁ ଚାହିଁଲିନି ବି, ହେଇପାରିବନି ବି। ବଟ୍ ବାହାରେ ଏଇଟା ଏଣ୍ଟ୍ରି ଗେଟ୍ଟା। ଯେତିକି ଯାହା ସମ୍ଭବ ହେଲା ମୁଁ ଭିଡ଼ିଓ ନେଇଗଲି। ଆହୁରି ବହୁତ ବହୁତ ଜିନିଷ ଅଛି। ଏଇଟା ବାହାରଟା, ମୁଁ ଦର୍ଶନ କରିସାରିଲା ପରଟା। ଆଣ୍ଡ ଦର୍ଶନ କଲା ପରେ ମୋ ଚେହେରା ଦେଖନ୍ତୁ। ମୋତେ ବହୁତ ବେଶୀ ଶାନ୍ତି ଲାଗିଲା, ଭଲ ଲାଗିଲା, ଆଉ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଗଲା। ବହୁତ ଦିନ ହେଲା ଆମେ କୁଆଡ଼େ ଯାଇନୁ, ତ କମ୍ ସେ କମ୍ ଗୋଟେ ଦିନ ପାଇଁ ହିଁ ସେହି, ମାନେ ଗୋଟେ ଜାଗା ଚେଞ୍ଜ ହେଲେ ବହୁତ ପଜିଟିଭିଟି ମିଳେ। ଏଇଟା ପଛପଟେ ଇଏଟା ମନ୍ଦିରଟା ଭିତରର, ଏଇଟା ବାହାରର। ଆଉ
ହଁ। ମୋତେ କିଛି ଦେଖାଯାଉନି। ଏଇଟା ବନା ଚାଲିଛି ବୋଧେ ନା? ମୋତେ ବହୁତ ଭଲ ଲାଗୁଛି। ମୁଁ ଆଶା କରୁଛି କି ଆମ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ସ ଅଛି, ମା ଚନ୍ଦ୍ରହାସିନୀଙ୍କ ଦୟାରୁ ଆମର ସବୁ ସଲ୍ଭ ହେଇଯିବ ଆଉ ଆପଣମାନଙ୍କୁ ବି ଆଶୀର୍ବାଦ ମିଳିବ। ଆପଣମାନେ ନିଶ୍ଚୟ ଆସିବେ। ଏଇ ଦେଖନ୍ତୁ, ସାଉଣ୍ଡ ବି ଶୁଭୁଥିବ। ଏଠି ବୋଟିଂ ହେଉଛି ନା କ'ଣ?
ମହାନଦୀ ପାଖରେ ଇଏଟା ମୋତେ ବହୁତ ବହୁତ ବେଶୀ ଭଲ ଲାଗୁଛି। ଆଉ ଚୁଡ଼ି ମୁଁ କିଣିଲି, ବାସ୍ ମୋ ପାଇଁ କିଣି ପକେଇଲି, ଇଚ୍ଛା ହେଲା। ଚାଲନ୍ତୁ ଯିବା, ଲେଟ୍ ହେଇଯିବ କାରଣ ଖରା ବି ବହୁତ ହେଲାଣି। ସନ୍ଧ୍ୟା ଭିତରେ ଆମେ ଏଇଠୁ ବେଶୀ ବାଟ ନାହିଁ, 3 ଘଣ୍ଟା ଲାଗିବ ସୁନ୍ଦରଗଡ଼, ବାସ୍ ପହଞ୍ଚିଯିବା। ଏଇ ଦେଖନ୍ତୁ, ମୁଁ ସାମ୍ନାକୁ ଆସିଲି। ଏଇ ହେଲେ ଅର୍ଦ୍ଧନାରେଶ୍ୱର, ଯେଉଁଟା ମୁଁ ପଛପଟୁ ଆପଣଙ୍କୁ ଦେଖାଉଥିଲି। ଆଉ ଏଠି ବହୁତ ଗୁଡ଼ା ଲାଇଟ୍ସ ବଗେରା ବି ବୋଧେ ଅଛି କି କ'ଣ ମୁଁ ଜାଣିନି। ଏଠି ସବୁ ପାଣି ବାଣି ଥିବ, ଏମିତି ବହୁତ କିଛି ତିଆରି କରାହେଇଯାଇଛି। ଦେଖନ୍ତୁ, ଆମେ ଏଇ ପଛ ଗେଟ୍ରୁ ଆସିଥିଲୁ। ଆଉ କେଜାଣି, ଆମେ ଯେତେବେଳେ ସେପଟୁ ଯିବା ପାଇଁ ଆସୁଥିଲୁ, ସେମାନେ କହିଲେ ନାଇଁ, ପଛ ଗେଟ୍ରୁ ପଳାନ୍ତୁ, ଡାଇରେକ୍ଟ ଦର୍ଶନ କରିଦେବେ। ମୋତେ ଲାଗୁଛି ଖରା ପାଇଁ ବା କମ୍ ଭିଡ଼ ପାଇଁ, କିଛି କାମ ବି ଚାଲିଛି ନା ଏପଟେ, ତ ସେଇଥିପାଇଁ ବୋଧେ ଏଇଟା ଖୋଲି ଦେଇଛନ୍ତି। ସେଥିପାଇଁ ଆମେ ବହୁତ ସୁବିଧାରେ ଦର୍ଶନଟା କରିପାରିଲୁ।
ତ ବାସ୍, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଇନଷ୍ଟାରେ ମୋତେ ଫଲୋ କରିପାରିବେ ଇଜି ଅମୃତା ଶୁକ୍ଲା ନାଁରେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଇ।